ଓମ୍ ନମଃ ଶିବାୟ। ଆପଣ ଅକ୍ଳାନ୍ତ ପରିଶ୍ରମ କଲା ପରେ ମଧ୍ୟ ଫଳ ମିଳୁନାହିଁ କି? ତ ଏହାର କାରଣ କ'ଣ ହେଇପାରେ? ଭାଗ୍ୟ ଏ ବିଷୟରେ କ'ଣ କୁହେ, ଆସନ୍ତୁ ଜାଣିବା। ତ ସମସ୍ତଙ୍କର ହୃଦୟ ରେଖା ବା ସ୍ୱାନ୍ତ ରେଖା ବା ଆୟୁଷ ରେଖା ଏହି ସ୍ଥାନରେ ରହିଥାଏ। ତ ବେଳେବେଳେ ଦୃଷ୍ଟିଗୋଚର ହୁଏ ଆୟୁଷ ରେଖାରୁ ଏମିତି ଗୋଟେ ରେଖା ବାହାରି ଏଠିକି ଆସିଥିବ, ଅର୍ଥାତ୍ ଶନି ସ୍ଥାନ କହିଲେ ମଧ୍ୟମା ଅଙ୍ଗୁଳର ନିମ୍ନ ଭାଗକୁ ଯାଇଥିବ ଏବଂ ଏଥିରୁ ଆଉ ଗୋଟିଏ ରେଖା ବାହାରିକି ଏ କ୍ଷେତ୍ରକୁ ସ୍ପର୍ଶ କରିଥିବ, ଅର୍ଥାତ୍ ବୃହସ୍ପତି ସ୍ଥାନ ପର୍ଯ୍ୟନ୍ତ ଗୋଟିଏ ରେଖା ଗ୍ରସ୍ତ କରିଥିବ ଏବଂ ଦ୍ୱିତୀୟ ରେଖା ବାହାରିକି ଶନି ସ୍ଥାନ ପର୍ଯ୍ୟନ୍ତ ଯାଇଥିବ। ତେବେ ଏପରି ବ୍ୟକ୍ତିତ୍ୱ ଅକ୍ଳାନ୍ତ ପରିଶ୍ରମ କରିବା ପରେ ମଧ୍ୟ ବହୁତ କମ୍ ପରିମାଣର ଫଳ ପ୍ରାପ୍ତି ଏମାନଙ୍କ ଭାଗ୍ୟରେ ହୋଇଥାଏ। ଅର୍ଥାତ୍ ପ୍ରବଳ ପରିଶ୍ରମ ସତ୍ତ୍ୱେ ଭାଗ୍ୟର ବି ଏହାଙ୍କର ବହୁ ଦୀର୍ଘ ସମୟ ପରେ ଉଦୟ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା, ଝଡ଼ଝଞ୍ଜା, ଘାତ ପ୍ରତିଘାତ ମଧ୍ୟରେ ଏହିପରି ବ୍ୟକ୍ତିତ୍ୱ ଜୀବନ ସାରା କଷ୍ଟ, ଦୁଃଖ ଇତ୍ୟାଦି ଭୋଗ କରିଥାନ୍ତି। ତେବେ ଏହାର ପ୍ରତିକାର ବ୍ୟବସ୍ଥା ମଧ୍ୟ ଦୃଷ୍ଟିଗୋଚର ହୁଏ। ଏପରି ସମସ୍ୟା ଥିବା ବ୍ୟକ୍ତି ମହାଲକ୍ଷ୍ମୀ ଅଷ୍ଟକ ପାଠ କରିବା ଦ୍ୱାରା ଭାଗ୍ୟରେ କିଛି ପରିମାଣର ଉନ୍ନତି ହୋଇଥାଏ। ଓମ୍ ନମଃ ଶିବାୟ।